କଳିଙ୍ଗ ବିଦ୍ୟାମନ୍ଦିର 32ତମ ବାର୍ଷିକ ଉତ୍ସବରେ ସଭାପତି ଶ୍ରୀଯୁକ୍ତ ଜବାହରଲାଲ ପାତ୍ରଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଡାକ୍ତର ଶ୍ରୀଯୁକ୍ତ ରମେଶ ପ୍ରଧାନ, ମହାମହି ମହାବିଦ୍ୟାଳୟର ଅଧ୍ୟାପକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ସମାଜ ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ରୂପେ ପୂର୍ବତନ କୋଅପରେଟର ଏମ୍ ଜଗଦୀଶ ରାଓ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ ଅଶୋକ ସାମନ୍ତ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ହରେକୃଷ୍ଣ କୋଠିଆଙ୍କ ଦ୍ୱାରା ସମ୍ପାଦିକା ବିବରଣୀ ପାଠ କରିଥିଲେ। ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଳା ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷାର ଉନ୍ନତି ଓ ବିକାଶ ନିମନ୍ତେ ସମ୍ମାନିତ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ବାନମାଳୀ ପ୍ରଧାନ, ଶ୍ରୀମତୀ ପ୍ରତିଭା ପଣ୍ଡା, ସୁଭାଷ ମହାରଣା, କୈଳାସ ଗୌଡ଼, ଉଦୟ ସେଠୀ ଆଦି ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ ଯଥା କୈଳାସ ପାଣିଗ୍ରାହୀ, ଅସିତ ପଟ୍ଟନାୟକ, ସୁଭାଷ ସେଠୀ, ବ୍ୟାପ୍ତିଲତା ସାହୁ ଇତ୍ୟାଦି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟର ସମ୍ପାଦକ ହରେକୃଷ୍ଣ କୋଠିଆ ବିଦ୍ୟାମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କଳିଙ୍ଗ ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ। ଆଜି ତ 32ତମ ଆମର ବାର୍ଷିକ କ୍ରୀଡ଼ା ବାର୍ଷିକ ଉତ୍ସବ ହେଉଛି ଆଉ ଠିକ୍ ରୂପରେ ପରିଚାଳନା ହେଲା। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସବୁ ଅତିଥି ବୃନ୍ଦ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଆଉ ଏହି କାର୍ଯ୍ୟକ୍ରମରେ ପଞ୍ଚମ ଆମର ବୃତ୍ତି ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଉ ଶ୍ରେଣୀରେ ପ୍ରଥମ ପିଲାମାନଙ୍କୁ, ତାପରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମଧ୍ୟ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବର୍ତ୍ତମାନ ଆମର କାଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଏ ବର୍ଷ କେତେତମ ବାର୍ଷିକ ଉତ୍ସବ ହଉଛି? ଏ ବର୍ଷ କେତେତମ ବାର୍ଷିକ ଉତ୍ସବ ହଉଛି?
32ତମ ବାର୍ଷିକ ଉତ୍ସବ।
ପିଲାମାନଙ୍କୁ ପୁରସ୍କୃତ କରାଯାଇଛି, କଣ କହିବେ?
ପିଲାମାନଙ୍କୁ ପୁରସ୍କୃତ କରାଯାଇଛି, ଆଉ କ'ଣ କହିବା, ବହୁତ ଖୁସି ଲାଗୁଛି। ଯାହା ବର୍ଷ ଏ ବର୍ଷ ୱାନ୍ର 3 ଜଣ ରଖିଛନ୍ତି, ଆଗକୁ ଆମେ ଆଶା କରୁଛୁ ଆହୁରି ଅଧିକ ଶିଶୁ ରଖନ୍ତୁ, ସ୍କୁଲର ନାମ ସୁନାମ ରକ୍ଷା କରନ୍ତୁ।
ଆଗାମୀ ଦିନରେ ସେମାନେ ଭଲ କରିବେ, କ'ଣ କହିବେ ମ୍ୟାଡ଼ାମ?
ଆଗାମୀ ଦିନ ତ ନିଶ୍ଚୟ ସେମାନେ ଭଲ କରିବେ, କାହିଁକିନା ଆମର ଯେଉଁ ପ୍ରକାର ଗୁରୁଜୀ ଗୁରୁମା ମାନେ ଶିକ୍ଷା ଦେଉଛନ୍ତି, ନିଶ୍ଚୟ ସେମାନେ ଆଗକୁ ଭଲ କରିବେ, ଆହୁରି ଆଗକୁ ଭଲ କରିବେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।